ନିମ୍ନମାନର ପାଇଖାନା ନିର୍ମାଣକୁ ନେଇ ବିଜେପିର ବ୍ଲକ ଘେରାଉ। କେନ୍ଦ୍ର ସରକାରଙ୍କ ତରଫରୁ ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ହିତାଧିକାରୀଙ୍କୁ ପାଇଖାନା ନିର୍ମାଣ ପାଇଁ 12,000 ଟଙ୍କା ସହାୟତା ମିଳୁଛି। କିନ୍ତୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋବରାଘାଟା ପଞ୍ଚାୟତରେ ପାଇଖାନା ନିର୍ମାଣରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଭାରତୀୟ ଜନତା ପାର୍ଟି ଜଳେଶ୍ୱର ନଗର ସଭାପତି ତଥା ସାଂସଦ ପ୍ରତିନିଧି ଫାଲ୍ଗୁନୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ବ୍ଲକ ସମ୍ମୁଖରେ ବିଭିନ୍ନ ଦାବିକୁ ନେଇ ବ୍ଲକ ଘେରାଉ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଗୋବରଘାଟା ପଞ୍ଚାୟତରେ 239 ଜଣଙ୍କ ପାଇଁ ପାଇଖାନା ଅନୁମୋଦନ ହୋଇଥିବା ବେଳେ 113ଟି ପାଇଖାନା ବେଆଇନ ଭାବେ ନିର୍ମାଣ ହୋଇଛି। ନିର୍ମାଣ ହୋଇଥିବା ନିମ୍ନମାନର ପାଇଖାନାକୁ ବେଆଇନ ଘୋଷଣା କରିବା ସହିତ କାହା ନିର୍ଦ୍ଦେଶରେ ଏହା ହୋଇଛି ତାହାର ସଠିକ ତଦନ୍ତ ଓ ସମସ୍ତ 35 ଗୋଟି ପଞ୍ଚାୟତର ହିତାଧିକାରୀଙ୍କୁ ପାଇଖାନା କାର୍ଯ୍ୟାଦେଶ ପ୍ରଦାନ କରିବା ନେଇ ଦାବି ହେଉଛି। ବିଡିଓ ପୁନମ ରାଉତ ମହୋଦୟା ଧାରଣାସ୍ଥଳକୁ ଆସି ଦୁଇ ହିତାଧିକାରୀ ସୀତା ମାରାନ ଓ ଉତ୍ତମ ହାଁସଦାକୁ ପାଇଖାନା କାର୍ଯ୍ୟାଦେଶ ପ୍ରଦାନ ସହ ଦାବିଗୁଡ଼ିକୁ ଗୁରୁତ୍ୱର ସହିତ ନେଇ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା।
ପାଇଖାନା ପାଇଁ ପାଇଖାନା ଯେ ପାଇଖାନା କରୁଛନ୍ତି, ସେ ପାଇଖାନା ଭଲ ନୁହେଁ। ମୁଁ କଣ୍ଟ୍ରାକ୍ଟରକୁ ମାଗିଥିଲି, ମୁଁ କହିଲି ମୋତେ ପଇସା ଦଉ, ମୁଁ ନିଜେ କରିନେବି। କଣ୍ଟ୍ରାକ୍ଟର ମନା କଲେ। ବିଡ଼ିଓକୁ ହିଁ ଲେଖା ଏହିର ଦିଆହେଲା। ହଁ, ସେ ନିମ୍ନମାନ ହେଇଛି, ସେଇଟା ଲେଖା ଏହିର ଦିଆହେଲା।
ବିଜୁ ଜନତା ଦଳକୁ ସହିଲା ଭଳିଆ ତାଙ୍କର ସେଠିକାର ସ୍ଥାନୀୟ ସରପଞ୍ଚ 5T colour ଅର୍ଥାତ୍ ସବୁଜ ରଙ୍ଗରେ ପାଇଖାନା କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ବାବଦରେ ଆମେ ଆଜି ଏକ ଦାବିପତ୍ର ବିଡ଼ିଓଙ୍କ ଅନୁପସ୍ଥିତିରେ ଜିପିଓଙ୍କୁ ଦେଲୁ ଏବଂ କାଲି ମଧ୍ୟ ଆମର ଭାରତୀୟ ଜନତା ପାର୍ଟି ବ୍ୟାନରରେ ଭାରତୀୟ ଜନତା ପାର୍ଟି ଏ କଥାକୁ ବିରୋଧ କରିକି 130 ହିତାଧିକାରୀ ଆସିକି ତାଙ୍କର ହକ୍ ମାଗିବେ ବ୍ଲକ ଆଗରେ, ତାଙ୍କୁ କାର୍ଯ୍ୟାଦେଶ ଦିଅନ୍ତୁ, ନହେଲେ ଆମେ ଉଠିବୁନି। ଏଟା ନ୍ୟାୟ ପାଇଁ ହକ୍ର ଲଢ଼େଇ ଜାରି ରହିବ।
ଜଳେଶ୍ୱରରୁ ନବୀନ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।